ଆଜିଠାରୁ ଆରମ୍ଭ ହେବ ଯାଜପୁର ଜିଲ୍ଲା ମହୋତ୍ସବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଉଦ୍ଘାଟନୀ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାକୁ ସ୍ଥିର କରାଯାଇଛି। ତେବେ କୋଭିଡ ପରେ ଏହି ଭବ୍ୟ ମହୋତ୍ସବକୁ ଉପଭୋଗ କରିବା ପାଇଁ ଜିଲ୍ଲାବାସୀ ଚାହିଁ ବସିଛନ୍ତି। ଯାଜପୁର ଜିଲ୍ଲାର ଐତିହ୍ୟ ଓ ସଂସ୍କୃତି ଅତି ପ୍ରାଚୀନ ହୋଇଥିବା ବେଳେ ଏହାର ଐତିହ୍ୟକୁ ନେଇ ସ୍ମରଣୀୟ ଜିଲ୍ଲା ମହୋତ୍ସବ ଆୟୋଜନ ହୋଇଆସୁଛି। ତେବେ ଚଳିତ ବର୍ଷର ମହୋତ୍ସବକୁ ଅତି ଆକର୍ଷଣୀୟ କରିବାକୁ ଉଦ୍ୟମ କରାଯାଇଛି। ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଏହି ଉତ୍ସବ ପାଇଁ ଏକ ମାସ ତଳୁ ପ୍ରସ୍ତୁତ ଆରମ୍ଭ ହୋଇଥିଲା। ବାଳାଶ୍ରମ ପଡ଼ିଆରେ ମଞ୍ଚ ପ୍ରସ୍ତୁତ କରାଯାଇଥିବା ବେଳେ ଏବେ ସବୁ ପ୍ରସ୍ତୁତି ଶେଷ ହୋଇଛି। ବିଶାଳ ମଞ୍ଚକୁ ପ୍ରତି ସନ୍ଧ୍ୟାରେ ବଲିଉଡର ନାମୀ ଦାମୀ କଳାକାରଙ୍କ ଉପସ୍ଥିତି ଯାଜପୁରବାସୀ ମନଭରି ଉପଭୋଗ କରିବାକୁ ପ୍ରସ୍ତୁତ ଅଛନ୍ତି। ମହୋତ୍ସବର ପ୍ରଥମ ଉଦ୍ଘାଟନୀ ସନ୍ଧ୍ୟାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିବାକୁ ସ୍ଥିର କରାଯାଇଛି। ସେହିଭଳି ସମ୍ମାନିତ ଅତିଥି ଭାବେ ଶ୍ରୀ ଅଶୋକ ପଣ୍ଡା, ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ ଯୋଗ ଦେଉଥିବା ବେଳେ ରାଜ୍ୟସଭା ସାଂସଦ ସୁଲତା ଦେଓ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବିଧାୟକ ଅମର ପ୍ରସାଦ ଶତପଥୀ, ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ଅଶୋକ ବଳ, ସୁନନ୍ଦା ଦାସ ପ୍ରମୁଖ ଯୋଗ ଦେବେ। ତେବେ ପ୍ରଥମ ସନ୍ଧ୍ୟାରେ ବଲିଉଡ କଣ୍ଠଶିଳ୍ପୀ ସୁନିଧି ଚୌହାନ ଏହି ଉତ୍ସବରେ ସାମିଲ ହେବେ। ଲୋକମାନେ ଯେମିତି ଶୃଙ୍ଖଳାରେ ପହଞ୍ଚି ଦେଖିବେ, ସେଥିପାଇଁ ପୋଲିସ ପକ୍ଷରୁ ମ୍ୟାପ୍ ପ୍ରସ୍ତୁତ କରାଯାଇଛି।
ଆଜ୍ଞା ଦେଖ, ଆଜି ଯେଉଁ ଅଛି ଯାଜପୁର ଜିଲ୍ଲା ମହୋତ୍ସବ ଯେଉଁ ଅଛି, ସନ୍ଧ୍ୟାରେ 6ଟା ବେଳେ ଅନରେବଲ୍ ଚିଫ୍ ମିନିଷ୍ଟର ତାଙ୍କୁ ଇନଗ୍ରେଟ୍ କରିବେ ଭର୍ଚୁଆଲ୍ ମାଧ୍ୟମ। 8 ତାରିଖ 13 ପର୍ଯ୍ୟନ୍ତ ଚାଲିବେ। ତା ସାଙ୍ଗରେ ଆମ ପଲ୍ଲୀଶ୍ରୀ ମେଲା ଚାଲୁଛି, ଯେଉଁଟା ପ୍ରାୟ 200 ଅଧିକ ଷ୍ଟଲ୍ ଅଛି ଯେଉଁ ଓରମାସ ମିଶନ ଶକ୍ତିର। ଆ ସାଙ୍ଗରେ ଆମର ଯେଉଁ ଅଛି କୃଷି ମେଲା ବି ଚାଲୁଛି, ସେଠି 50ଟା ଷ୍ଟଲ୍ ଅଛି, ଯେଉଁ ଆମର ଚାଷୀମାନଙ୍କ ପାଇଁ ଅଲଗା ଅଲଗା ଯେଉଁ ଉପକରଣ ଆସିଲେ, ନୂଆ ଯେଉଁ ଟେକ୍ନୋଲୋଜି ଅଛି, ସେ ଡେମନଷ୍ଟ୍ରେସନ୍ ସେଠି ଚାଲିବେ। ଆର୍ ଏହି ମୌକାରେ ଆମେ ଗୋଟେ ସଙ୍ଗମ କରିକି ବି ପ୍ରୋଗ୍ରାମ ଆରମ୍ଭ କରୁଛୁ, ଯେଉଁଟା ଯେତେ ଡିପାର୍ଟମେଣ୍ଟ ଅଛନ୍ତି ଆମର, ତାର ଯେଉଁ ସ୍କିମ୍ ଅଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତାଙ୍କର ବି IC activity ଚାଲିବେ। ଆର୍ ଜିଲ୍ଲାରେ, ରାଜ୍ୟରେ, ଦେଶରେ ଅଲଗା ଅଲଗା କାର୍ଯ୍ୟକ୍ରମ ଆସିବେ, ସେ ସନ୍ଧ୍ୟାରେ ସାଂସ୍କୃତିକ और ଅଲଗା କାର୍ଯ୍ୟକ୍ରମ ବି ଚାଲିବେ। ଟ୍ରାଫିକ୍ ବ୍ୟବସ୍ଥା ଯେଉଁ ଆମର ଅଛି, ଆମର ଯେଉଁ ମେଡ଼ିକାଲ କଲେଜ ପାଖରେ ଯେଉଁ ନୂଆ ବ୍ରିଜ୍ ହେଲା, ସେ ବ୍ରିଜ୍ ଭିତରେ ସବୁ ପାଇଁ କମ୍ପଲସରି ଲେଫ୍ଟ ଟର୍ନ ଅଛି, ସେଠି ପାର୍କିଂ ହେବ। ଏ ଛାଡ଼ିକି ଭଦ୍ରକ ସାଇଡ଼୍ ଯେଉଁ ଭେହିକଲ୍ ଆସିବେ, ଆମର ଯେଉଁ ମସଜିଦ ଛକରେ ରାଇଟ୍ ନେବେ ସେଠି और ଯାହାକୁ ଯିବାର ଅଛି। ସିମିଲାରଲି ବଲିବି ଘାଟୁ ଯେ ଭେହିକଲ୍ ଏ ପଟେ ଆସୁଛନ୍ତି, ସେ ଭିତରେ ଯାଇକି ମେଡ଼ିକାଲ ଛକ କି ଗାନ୍ଧୀ ଛକ ହେଇକି ଭିତରେ ଆସିବେ। ତ ସେ ଅନୁସାରେ ସଫିସିଏଣ୍ଟ ପୋଲିସ ଡିପ୍ଲୟମେଣ୍ଟ ଅଛି।
ଜିଲ୍ଲା ପ୍ରଶାସନ କେତେ ଲକ୍ଷ୍ୟ ମାନେ ଲକ୍ଷ୍ୟ ରଖାଯାଇଛି, କେତେ ଲୋକ ପାଖାପାଖି?
ନାଇଁ, ଦେଖନ୍ତୁ, ଆମେ ତ ଆପଣ ମାଧ୍ୟମରେ ଯେଉଁ ଅଛି ପୁରା ଯାଜପୁର ବାସୀକୁ ଡାକିଛୁ और ସଫିସିଏଣ୍ଟ ବ୍ୟବସ୍ଥା ଅଛି, ଯେତେ ଜଣ ଆସିବେ ଆରାମ ପୁରା।
ଯାଜପୁରରୁ ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନଷ୍ଟାର ଟିଭି।